ଆମର 2006 ମସିହାରେ, 1906 ମସିହାରେ ଆମର ଏଗ୍ରିମେଣ୍ଟ ଗୋଟେ ହେଲା 9 ବର୍ଷ। ତାପରେ ପୁଣି 15 ମସିହାରେ ପୁରିଗଲାଠୁ ଏଗ୍ରିମେଣ୍ଟ, 9 15 ମସିହାରେ ପୁଣି ଏଗ୍ରିମେଣ୍ଟ କଲେ। ଯେମିତି 15 16 ମସିହାରେ ତାଙ୍କର ଟାୱାର ବନ୍ଦ ହେଇଗଲା। ତାପରେ ଯେମିତି ଆମେ ପଇସା ନ ପାରିଲୁ, ଆମେ କମ୍ପାନୀକି ସମିତିକି ଫୋନ୍ କଲୁ। ସିଏ କହିଲେ ଆମେ ଏଥିରେ ନାହୁଁ, ସିଏ କହିଲେ ଆମେ ଏଥିରେ ନାହୁଁ, ସିଏ କହିଲେ ଆମେ ଏଥିରେ ନାହୁଁ। ତାପରେ ଏମିତି ବୁଲାବୁଲି ଅଫିସକି ଗଲୁ, କହିଲେ ଆମକୁ ଏରା କିଛି କୁହନି, ଆମେ ଏଥିରେ ନାହୁଁ, ଏମିତି କହିଲେ। ତାପରେ 2 ବର୍ଷ, 3 ବର୍ଷ, 4 ବର୍ଷ ସନ୍ଧାନ ନେଲି ଏ କମ୍ପାନୀରେ କିଏ ସେ ଅଛି। ତାପରେ ଜିତୁ ବାବୁ ଜଣେ ଅଛନ୍ତି, ତାଙ୍କୁ ଯେତେବେଳେ ମୁଁ ମାନେ ଲିଗାଲ ନୋଟିସ୍ ଦେଲି, ରେଜିଷ୍ଟ୍ରି ଏଡ଼ି କରିକି, ସିଏ ବି କିଛି ଆପ୍ଲାଏ କଲେ, କିଛି ରିପ୍ଲାଏ କଲେନି। ତାପରେ ମୁଁ ବାରମ୍ବାର ଫୋନ୍ କଲି। ଯେମିତି ଫୋନ୍ କଲି, ଥରେ ଫୋନ୍ କରିଛି, ସେ କହିଲେ, ମୁଁ କହିଲି ଏମିତି ଟାୱାର ହଲୁଛି ଇଏଟା, ଆଉ ତୁରନ୍ତ ଆସିକିରି ଆପଣ ଟାୱାର ଉଠାନ୍ତୁ, ମୋ ଅଡ଼ୁଆ ତୁଟେଇକି ଇଏ ଟାୱାର ଉଠାନ୍ତୁ। ସେ କହିଲେ ହଁ, ମୁଁ କାଲି ଲୋକଟେ ପଠେଇବି। ଦେଢ଼ ବର୍ଷ ହେଲା କହୁଛନ୍ତି ମୁଁ ଲୋକ ପଠେଇବି, ସଞ୍ଜ ବେଳକୁ ଯିବି, ଏମିତି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଇଏ କଲେନି। ଗୋଟେ ଏ ଯେଉଁ ବାତ୍ୟା ହେଲା, ଗୋଟେ ଆଣ୍ଟିନା ଖସି ପଡ଼ିଲା। କ'ଣ ଏତେ ଗୋଟେ ସାଉଣ୍ଡ ଦେଲା, କ'ଣ ଗୋଟେ ସାଉଣ୍ଡ ଦେଲା, ମୁଁ ଚାରିଆଡ଼େ ଦେଖିଲା ବେଳକୁ କିଛି ପାଇଲୁନୁ। ତାପରେ ପଛପଟ ବାରି ଗଲା, ଗୋଟେ ଆଣ୍ଟିନାଟେ, ବଡ଼ ଆଣ୍ଟିନାଟେ ଖସି ଯାଇଛି, ସେଟା ଝୁଲିକି ଥିଲା। ମୁଁ ବି ବାରମ୍ବାର ଏଇ ଜିତୁବାବୁଙ୍କୁ ମୁଁ ଜଣେଇଛି। ମୁଁ କହିଲି ଆଣ୍ଟିନା ଖସି ଯାଇଛି, ତୁରନ୍ତ ଆସେ। ନା, ମୁଁ କାଲି ଯିବି, ପରଦିନ ଯିବି, ଏ ଲୋକ ପଠେଇବି, ଏମିତି ମୋତେ ଠକୁଛନ୍ତି। ମୋ ଅଡ଼ୁଆ ତୁଟେଇ ଦେଇକି ତାଙ୍କ ଟାୱାର ଏଠୁ ତୁରନ୍ତ ହଟାନ୍ତୁ। କାହିଁକି ଏଠି ଇଏ ଆମ ପଡ଼ିଶା ଲୋକ ମୋ ସହିତ ଝାମେଲା କରୁଛନ୍ତି। ଯଦି ମାରିବୁ ଗୋଟେ ଲେଖେଇ ଦିଅ, ଆମେ ଏଗ୍ରିମେଣ୍ଟ କରିଦିଅ, ଯାହା ହେବ ତୁମେ ଦାୟୀ।
ଏୟାରସେଲ ଟାଓ୍ଵାର ଆମର 2006 ମସିହାରୁ ଏଠି ପକେଇଥିଲେ, ଏଗ୍ରିମେଣ୍ଟ କରିଥିଲେ 10 ବର୍ଷ ପାଇଁ। 10 ବର୍ଷ ପରେ ପୁଣି ଆଉ ଥରେ ଏଗ୍ରିମେଣ୍ଟ କଲେ, କିନ୍ତୁ 10 ବର୍ଷ ପର୍ଯ୍ୟନ୍ତ ପଇସା ପାଇଛୁ। ଆଉ ତାପରେ ଏପର୍ଯ୍ୟନ୍ତ ବି 24 ମସିହା ହେଲାଣି ବି ଏପର୍ଯ୍ୟନ୍ତ ବି ପଇସା ବି ମିଳୁନି କି ତାଙ୍କର ବି ଟାୱାର ବି ଆସିକି ବି ଚଲଉନାହାନ୍ତି। ଆମର ସେ ଯେଉଁ ଟାୱାର ବି ପଡ଼ିଛି, ଯେଉଁ ବର୍ଷା ବାତ୍ୟା ପବନରେ ତାର ଉପର ସବୁ ଆସିକି ତଳେ ବି ପଡ଼ିଗଲାଣି। ଛୁଆ ପିଲାମାନେ ଚାରି ପାଖରେ ପଡ଼ୋଶୀ ଲୋକ ଅଛନ୍ତି, ସମସ୍ତେ ବି ଜୀବନ ପ୍ରତି ବିପଦ ଅଛି। ଛୁଆ ପିଲା ସମସ୍ତଙ୍କର ଅଛନ୍ତି ଆଉ କମ୍ପ୍ଲେନ୍ କରୁଛନ୍ତି ଯେତେ ବଡ଼ ଟାୱାର କିଛି ତ କାମ କରୁନି, ଆଉ ବର୍ତ୍ତମାନ ତୁମେ ରଖିଛ, ଇଏ ସବୁ ଖଣ୍ଡ ଖଣ୍ଡ ବାତ୍ୟା ପବନରେ ସବୁ ପଡ଼ିଲାଣି। ଆମମାନଙ୍କର ସିଏ ତାଙ୍କ ଟାୱାର ବ୍ୟବସ୍ଥା ଉଠେଇକି ହଟାନ୍ତୁ, ଆମକୁ ଆମ ଜାଗା ଛାଡ଼ନ୍ତୁ। ଆମର ବି ଏପର୍ଯ୍ୟନ୍ତ ବି ପଇସା ବି ମିଳିନି ନା, 24 ମସିହା ହେଲାଣି, ମାନେ 10 ବର୍ଷ 12 ବର୍ଷ ହେଲାଣି, ପଇସା ବି ମିଳିନି।